ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ଟିମ୍ ଇଣ୍ଡିଆ ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ନିଜର ଦମ୍ ଦେଖାଇଛି। ବିରାଟଙ୍କ ନେତୃତ୍ୱାଧୀନରେ ଭାରତ ଦକ୍ଷିଣ ଆଫ୍ରିକାକୁ ଇଂଲଣ୍ଡର ଦି ରୋଜ୍ ବାଉଲ୍ ଷ୍ଟାଡିୟମରେ 6 ୱିକେଟରେ ପରାସ୍ତ କରିଛି। ତେବେ ଏହି ବିଜୟ ଭାରତ ପାଇଁ ଶୁଭଙ୍କର ବୋଲି କ୍ରିକେଟ ପଣ୍ଡିତମାନେ ଆକଳନ କରିଛନ୍ତି। କାରଣ 1983, 1996, 2003, 2011 ଏବଂ 2015 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ର ସଂଯୋଗ ଏଥର ମଧ୍ୟ ଭାରତ ଦୋହରାଇଛି। 1983 ବିଶ୍ୱକପ୍ରେ ଭାରତ ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲା। କପିଲ ଦେବଙ୍କ ନେତୃତ୍ୱରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରତିପକ୍ଷ ଟିମ୍କୁ 34 ରନ୍ରେ ହରାଇଥିଲା ଭାରତ। ଏହାପରେ ଭଲ ପ୍ରଦର୍ଶନ ଜାରି ରଖି 1983 ମସିହା ବିଶ୍ୱକପ୍ ଜିତିଥିଲା ଭାରତ। ସେହିପରି 2011ରେ ମଧ୍ୟ ଭାରତ ଦ୍ୱିତୀୟ ଥର ବିଶ୍ୱକପ୍ ବିଜେତା ହୋଇଥିଲା। ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 87 ରନ୍ରେ ହରାଇଥିଲା ଏବଂ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ଭଲ ପ୍ରଦର୍ଶନ ଜାରି ରଖିବାରୁ ବିଶ୍ୱକପ୍ ଜିତିଥିଲା ଭାରତ। ଅର୍ଥାତ୍ ଭାରତ ଯେବେ ବି ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଜିତିଥାଏ, ତାହେଲେ ସମ୍ପୂର୍ଣ୍ଣ ସିରିଜରେ ଭଲ ପ୍ରଦର୍ଶନ କରିଥାଏ। ଏହା ବ୍ୟତୀତ 1996, 2003, 2015 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଥିଲା। 1996ରେ ଭାରତ ସେମିଫାଇନାଲ୍ ଯାଏ ଯାଇଥିଲା। 2003ରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଦଳ ଫାଇନାଲ୍ ଯାଏ ଯାଇଥିଲା ଏବଂ ଅଷ୍ଟ୍ରେଲିଆ ପାଖରୁ ହାରି ଉପବିଜେତା ହୋଇଥିଲା। ସେହିପରି 2015ରେ ବିରାଟଙ୍କ ନେତୃତ୍ୱରେ ସେମିଫାଇନାଲରେ ପହଞ୍ଚିଥିଲା ଭାରତ। ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 76 ରନ୍ରେ ହରାଇଥିଲା। ତେଣୁ ମୋଟାମୋଟି କହିବାକୁ ଗଲେ ବିଶ୍ୱକପ୍ରେ ଭାରତ ପ୍ରଥମ ମ୍ୟାଚ୍ ଜିତିବା ଶୁଭଙ୍କର ହୋଇଥାଏ ବୋଲି କ୍ରିକେଟ ପଣ୍ଡିତମାନେ ଆକଳନ କରିଛନ୍ତି।